ଦେବତା, ବୈଷ୍ଣବ, ବ୍ରାହ୍ମଣ ତିନି ଜଣ, ଏ ତିନି ଲୋକଙ୍କୁ ଦୟା କରିବା ପ୍ରମାଣ। ଏମାନଙ୍କ ଠାରେ ସେ ଦୟା ଯାର ନାହିଁ। ମତେ ଦେବା, ମତେ ଯାହା ଦେଲେ ତାହା ନ ଘେନଇ ମୁହିଁ। ଟିକେ ଧ୍ୟାନ ସହିତ ଆପଣମାନେ ଏ କଥାକୁ ଟିକେ ଶ୍ରବଣ କରନ୍ତୁ। ଦେବତା ବୈଷ୍ଣବ ବ୍ରାହ୍ମଣ ତିନି ଜଣ, ଏ ତିନି ଲୋକଙ୍କୁ ଦୟା କରିବା ପ୍ରମାଣ। ଏମାନଙ୍କ ଠାରେ ସେ ଦୟା ଯାର ନାହିଁ। ମତେ ଦେଲେ, ମତେ ଯାହା ଦେଲେ ତାହା ନ ଘେନଇ ମୁହିଁ। ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କହୁଛନ୍ତି, ହେ ପାର୍ଥ, ହେ ମଧ୍ୟମ ପାଣ୍ଡବ, ଯେଉଁ ବ୍ୟକ୍ତି ତିନି ଜଣଙ୍କୁ ସମ୍ମାନ ନ ଦିଏ, ତିନି ଜଣଙ୍କୁ ଆଦର ନ କରେ, ଏହି ତିନି ଜଣଙ୍କୁ ଯିଏ ସତ୍କାର ନ କରେ, ମତେ ଯାହା ଦେଲେ ମଧ୍ୟ ମୁଁ ଗ୍ରହଣ କରେ ନାହିଁ। କିଏ କିଏ? ଦେବତା, ବୈଷ୍ଣବ, ଗୋ ବ୍ରାହ୍ମଣ ତିନି ଜଣ, ଏ ତିନି ଲୋକଙ୍କୁ ଦୟା କରିବା ପ୍ରମାଣ। ଦେବତା, ପ୍ରଥମରେ ଆମେ ଜାଣିବା ଦେବତା କାହାକୁ କହନ୍ତି। ଦେବତା ତାହାକୁ କୁହନ୍ତି ଯିଏ ଖାଲି ଦେଇ ଜାଣିବା ଜାଣନ୍ତି, ଯିଏ ଖାଲି ଦିଅନ୍ତି, ଦେବା ପ୍ରତି ବଦଳରେ କୌଣସି ଆଶା ରଖିନଥାନ୍ତି, କୌଣସି ସ୍ୱାର୍ଥ ନଥାଏ, ତାଙ୍କୁ ଦେବତା କୁହାଯାଏ। ଦେଖନ୍ତୁ ମା ବାପା ମାନେ, ସୂର୍ଯ୍ୟ ଦେବତା ଆମକୁ କିରଣ ଦାନ କରୁଛନ୍ତି, ସେ କେବେ କଣ ଆମଠାରୁ କଣ ଚାହିଁଛନ୍ତି? ସେ ଚନ୍ଦ୍ର ଶୀତଳତା ପ୍ରଦାନ କରୁଛନ୍ତି, ତା ବଦଳରେ କଣ ଚାହାନ୍ତି? ଗଛ, ଆମର ହିନ୍ଦୁ ଧର୍ମରେ ଆମେ ଗଛକୁ ମଧ୍ୟ ପୂଜା କରୁ, କାହିଁକି ନା ସେ ଗଛଟେ ହେଉ, ସେ ପଶୁଟେ ହେଉ, ଯାହାଠାରୁ ଆମେ ଉପକାର ପାଇଥାଉ, ତା ପ୍ରତି ବଦଳରେ ତାକୁ ଆମେ ସମ୍ମାନ ଦେବା ଜାଣିଛୁ। ତେଣୁ ଦେବତା, ଗଛକୁ ମଧ୍ୟ ଆମେ ଦେବତା ବୋଲିକିରି ପୂଜା କରୁ, କାହିଁକି ନା ଗଛ ମଧ୍ୟ ଖାଲି ଦେବା ଶିଖିଛି, ଫଳ ଦିଏ ଗଛ। ଆମେ ଟେକା ଫୋପାଡ଼ୁ ଗଛ ଉପରକୁ, ଗଛ ତା ପ୍ରତି ବଦଳରେ ଆମକୁ କଣ ଦିଏ? ଫଳ ଦିଏ, ଛାଇ ଦିଏ। ଆହା, ତେଣୁ ଦେବତା ତାହାକୁ କୁହାଯାଏ ଯିଏ ଯାହା କଲେ ମଧ୍ୟ। ମା ବାପାକୁ ମଧ୍ୟ ଗୋଟିଏ ଦେବତା କୁହାଯାଏ, କାହିଁକି ନା ଗୋଟେ ପୁଅ ବା ଗୋଟେ ଝିଅର ଅନେକ ଅଳି ଅର୍ଦ୍ଦଳି ପ୍ରତ୍ୟେକ ଜିନିଷକୁ ମା ବାପା ସହନ୍ତି, ତା ପ୍ରତିବଦଳରେ ମା ବାପା ପୁତ୍ର ବା କନ୍ୟା ଠାରୁ କିଛି ଆଶା ବି କରନ୍ତି ନାହିଁ। ଗୋଟେ ପୁତ୍ର ଦୁଷ୍ଟ ହେଇଯାଇପାରେ, ଝିଅ ଖରାପ ହେଇଯାଇପାରେ, କିନ୍ତୁ ମା ବାପାର ହୃଦୟ ସଦାବେଳେ ଜଳାଞ୍ଜଳି ଦେଇ ମୋ ପୁଅ କେମିତି ବାଟକୁ ଆସିବ, ମୋ ଝିଅ କେମିତି ବାଟକୁ ଆସିବ, ତା ଧନ, ତା ପଦବୀ, ତା ପ୍ରତିଷ୍ଠା ସବୁ କିଛି ଲଗେଇ ଦିଏ। ମୋର ପୁଅ ଭଲ ହଉ ବୋଲିକିରି, ମୋର ଝିଅ ଭଲ ହଉ, ଖରାପ ରାସ୍ତାକେ ଯାଉଛେ, ଭଲ ବାଟକେ ଆସୁ ବୋଲିକିରି ତାର ଧନ, ତାର ବଳ ସବୁ କିଛି ପୁଅ ଝିଅ ଠାନେ ଲଗେଇ ଦେସି ଜଣେ। ତାର ପ୍ରତିବଦଳରେ ସେମାନେ କିଛି ବି ଚାହାନ୍ତି। ତେଣୁ ସେମାନଙ୍କୁ ଦେବତା ବୋଲିକିରି ମଧ୍ୟ କୁହାଯାଏ।